ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଓଭରଡ୍ରାଫ୍ଟ ବିଷୟରେ ଜାଣିଥିବେ। ଯଦି ଆପଣମାନେ କୌଣସି ସମ୍ମୁଖୀନ କିମ୍ବା ଅସୁବିଧାରେ ଆପଣଙ୍କର ଟଙ୍କା ସରିଯାଉଛି, ଆପଣଙ୍କୁ ନିହାତି ଟଙ୍କା ଜରୁରତ ଅଛି, ତାହେଲେ ଆପଣମାନେ ଏହିଥିରେ ଆଣିପାରିବେ। 40,000ରୁ 50,000 କିମ୍ବା 60,000 ଟଙ୍କା ଆଣିପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ଗୋଟେ ନୂଆ ସଂସ୍ଥା ବାହାର କରିଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ କେଉଁମାନେ ଆଣିପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି, ଯାହାକି ତିନୋଟି ଗାଇଡ଼ଲାଇନ୍ ରହିଛି। ଆପଣଙ୍କୁ ଯଦି ଟଙ୍କା ଜରୁରତ ପଡ଼ୁଛି, ଆପଣମାନେ କେମିତି ଆଣିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଯଦି ବ୍ୟାଙ୍କ ଖାତା ଅଛି କିମ୍ବା ଆପଣ ବ୍ୟାଙ୍କ ଖାତା ଅଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ କ'ଣ କେମିତି ବେନିଫିଟ୍ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ପ୍ରତିଦିନ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ଲେଟେଷ୍ଟ ବିଷୟରେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡ଼େଟ୍ ନେଇ ଆସେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବ୍ୟାଙ୍କରେ ଟଙ୍କା ନେବାକୁ ଚାହୁଁଛନ୍ତି, ଯାହାକି ଏଥିରେ ତିନୋଟି ଗାଇଡ଼ଲାଇନ୍ ରହିଛି, ଦେଖନ୍ତୁ କେଉଁମାନଙ୍କୁ ମିଳିବ ଏହି ଲୋନ୍। ସମସ୍ତଙ୍କୁ ମିଳିବ ନାହିଁ, କାରଣ ଯଦି ଆପଣଙ୍କ ବ୍ୟାଙ୍କ ଯଦି ଫିକ୍ସ ଡିପୋଜିଟ୍ ଅଛନ୍ତି, ତା ସହିତ ଆପଣମାନେ କୌଣସି ବିଜନେସ୍ କରୁଛନ୍ତି, ତା ସହିତ ଆପଣଙ୍କ ମାର୍କେଟିଂ ସାଲେରୀ ଅଛି କିମ୍ବା ଆପଣମାନେ ଜବ୍ କରୁଛନ୍ତି, ତା'ର ସାଲେରୀ ଆପଣଙ୍କୁ ମିଳୁଛି, ତ ସେଇ କଷ୍ଟମରକୁ ହିଁ ମିଳିବ। ଯଦି ଆପଣଙ୍କ ବ୍ୟାଙ୍କ ଖାତା ଅଛି, ତାହେଲେ ଆପଣଙ୍କୁ ମିଳିବ। କାହିଁକିନା ଏଇସବୁକୁ ନେଇକି ସମସ୍ତଙ୍କର ଯେହେତୁ ଖାତା ଅଛି, ସମସ୍ତେ ଭାବୁଥିବେ ଏଥିରେ ଆମମାନଙ୍କୁ ମିଳିବ, କିନ୍ତୁ ଏସବୁକୁ ମିଳିବନି। କେବଳ ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନଙ୍କୁ ସାଲେରୀ ଆସୁଛି ମନ୍ଥଲି ମନ୍ଥଲି, ତା ସହିତ ଆପଣମାନେ ଫିକ୍ସ ଡିପୋଜିଟ୍ ମାରୁଛନ୍ତି ବ୍ୟାଙ୍କରେ, ସେ ପୁଣି ଲକ୍ଷେ ପର ମାରିଥିବେ, ତାହେଲେ ଆପଣମାନଙ୍କୁ ମିଳିବ। ତା ସହିତ ଆପଣ କୌଣସି ବିଜନେସ୍ କାମ କରୁଛନ୍ତି, ତ ସେଇମାନଙ୍କୁ ହିଁ ମିଳିବ। ତ ଫ୍ରେଣ୍ଡସ୍, ଯାହାକି ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ଯଦି ଆପଣମାନେ କିଛିଟା ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅନୁଯାୟୀ ମୁଁ ନିହାତି ଭାବରେ ରିପ୍ଲାଏ ଦେବି। ତା ସହିତ ଅଧିକ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ମେଲ୍ ଦ୍ୱାରା ଲିଙ୍କ୍ କରନ୍ତୁ, ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ମେଲ୍ କରନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ଜଣାଇଦେବି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ।